ପରେ ଏବେ ଏୟାରଟେଲ୍ ମଧ୍ୟ ଏହାର ରିଚାର୍ଜ ପ୍ଲାନ୍ରୁ OTT benefit ହଟାଇବା ଆରମ୍ଭ କରିଛି। Company Disney plus Hotstar subscription ଥିବା ଅଧିକାଂଶ ପ୍ଲାନ୍ରୁ ସବସ୍କ୍ରିପସନ୍ ଦେବା ବନ୍ଦ କରିଛି। ବର୍ତ୍ତମାନ ଏୟାରଟେଲ୍ର କେବଳ ଦୁଇଟି ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ମିଳୁଛି। ପୂର୍ବରୁ ଜିଓ ଏହାର କିଛି ପ୍ଲାନ୍ରୁ ଡିଜନି ପ୍ଲସ୍ ହଟଷ୍ଟାର ବେନିଫିଟ୍କୁ ହଟାଇଥିଲା। ପରେ ସବୁ ରିଚାର୍ଜ ପ୍ଲାନ୍ରୁ ଡିଜନି ପ୍ଲସ୍ ହଟଷ୍ଟାର ପ୍ଲାନ୍କୁ ହଟାଇଥିଲା। ଏବେ ଏୟାରଟେଲ୍ ମଧ୍ୟ ଏଭଳି କିଛି କରିପାରେ। ତେବେ ବର୍ତ୍ତମାନ କମ୍ପାନୀ ଦୁଇଟି ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ମିଳୁଛି। ବର୍ତ୍ତମାନ ଏୟାରଟେଲ୍ କେବଳ 499 ଟଙ୍କା ଏବଂ 3359 ଟଙ୍କା ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାର ପ୍ଲାନ୍ ରହିଛି। 499 ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ, ପ୍ରତିଦିନ 100 SMS ଏବଂ ଦୈନିକ 2 GB data ମିଳିଥାଏ। ଏହାର ବୈଧତା 28 ଦିନ ରହିଛି। ଏଥିରେ 3 ମାସର ଡିଜନି ପ୍ଲସ୍ ହଟଷ୍ଟାର ପ୍ଲାନ୍ ମିଳୁଛି। ସେହିଭଳି 3359 ଟଙ୍କା ରିଚାର୍ଜ ପ୍ଲାନ୍ରେ ଏଥିରେ ଗ୍ରାହକଙ୍କୁ 365 ଦିନର ବୈଧତା ମିଳିଥାଏ। ଅସୀମିତ କଲିଂ, ପ୍ରତିଦିନ 2.5 GB data ଏବଂ 100 SMS ମିଳିଥାଏ। ଏଥିରେ Amazon Prime Video, mobile video ଏବଂ ଡିଜନି ପ୍ଲସ୍ ହଟଷ୍ଟାର ଏକ ବର୍ଷ ପ୍ଲାନ୍ ମିଳୁଛି। ତେବେ 181 ପ୍ଲାନ୍, 399 ପ୍ଲାନ୍, 839, 2999 ଟଙ୍କା ରିଚାର୍ଜ ପ୍ଲାନ୍ରେ OTT subscription ମିଳିବ ନାହିଁ। ଏଣିକି ଆଉ ଏହି ପ୍ଲାନ୍ରେ ଆପଣଙ୍କୁ ଡିଜନି ପ୍ଲସ୍ ହଟଷ୍ଟାର ପ୍ଲାନ୍ ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।